ସବୁଠୁ ବଡ଼ ଖବର ରହିଛି, ମିହିର ଦାସଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଘରୋଇ ହସ୍ପିଟାଲରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ବରିଷ୍ଠ ସିନେ ଅଭିନେତା ମିହିର ଦାସ ଆଉ ଆମ ଗହଣରେ ନାହାନ୍ତି। ଅନେକ ଲୋକପ୍ରିୟ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ମିହିର ଦାସ। ତେବେ ତାଙ୍କର ମୃତ୍ୟୁରେ ରାଜ୍ୟ ଚଳଚ୍ଚିତ୍ର ଜଗତରେ ଏକ ପ୍ରକାର ଅପୂରଣୀୟ କ୍ଷତି ହୋଇଛି। ତେବେ ବର୍ଷିୟାନ ଅଭିନେତା ମିହିର ଦାସଙ୍କର ପରଲୋକ ଘଟିଛି। ମଲ୍ଟି ଅର୍ଗାନ ଫେଲୁଅର ରୋଗରେ ପୀଡ଼ିତ ଥିଲେ ମିହିର ଦାସ। କିଛି ଦିନ ତଳେ ଆଇସିୟୁରେ ଥିଲେ ମିହିର ଦାସ। ମିହିର ଦାସଙ୍କର ଏକାଧିକ ଅଙ୍ଗ ଅକାମୀ ହୋଇଯାଇଥିଲା। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜିନା। ଜିନା, କହିପାରିବା କି ଏହା ଏକ ପ୍ରକାର କହିପାରିବା ଗୋଟେ ଦୁଃଖର ବିଷୟ, ଆମ ସହିତ ବର୍ଷିୟାନ ଅଭିନେତା ଯିଏ ରହିଛନ୍ତି ମିହିର ଦାସ ଆମ ଗହଣରେ ଆଉ ନାହାନ୍ତି। ଜିନା।
ଆକ୍ଚୁଆଲି ବହୁତ ବଡ଼ ଦୁଃଖ ନୁହଁ, ବହୁତ ବଡ଼ ଲସ୍ ଇଣ୍ଡଷ୍ଟ୍ରି ପାଇଁ। ବର୍ତ୍ତମାନ କହିବା ବି ବହୁତ ମୁସ୍କିଲ ହେଇଯାଉଛି, because ମୁଁ ଯାହାଙ୍କ ସହିତ କ୍ୟାରିୟର ଆରମ୍ଭ କରିଛି ଆଉ ବହୁତ କିଛି ଜିନିଷ ଶିଖିବାକୁ ମିଳିଛି, ଆଶୀର୍ବାଦ ମିଳିଛି, ଆଉ ଏତେ ଜଲ୍ଦି ଚାଲିଗଲେ ଯୋଉଟାକି କହିବା ବି ବହୁତ କଷ୍ଟ ହେଇଯାଉଛି ଏବେ।
ନିହାତି ଭାବରେ ଜାଣିପାରୁଛୁ, ଏକ ପ୍ରକାର କହିପାରିବା ବହୁତ ଦୁଃଖର ବିଷୟ ଜଣାପଡୁଛି। ଆପଣ କହିବା ବି ଆପଣଙ୍କ ପକ୍ଷରେ ଏକ ପ୍ରକାର ସମ୍ଭବ ହୋଇପାରୁନାହିଁ। ଜିନା, କେତେବେଳେ ଖବର ମିଳିଲା, କେତେବେଳେ ମୃତ୍ୟୁ ହେଲା, କ'ଣ ହେଲା?
ହଁ, ଆମକୁ ଆସୋସିଏସନ ତରଫରୁ ଶ୍ରୀତମ ଭାଇ ଫାର୍ଷ୍ଟ ଯେମିତିକି ଗ୍ରୁପରେ ଆମର ଫାର୍ଷ୍ଟ ମେସେଜ ଆସିଯାଏ। ବହୁତ ପୂର୍ବରୁ ବି ଜାଣିଥିଲୁ ଯେ ଦେହ ଖରାପ ଥିଲା, ମେଡିକାଲରେ ଥିଲେ, ବଟ୍ ଗୋଟେ ହୋପ୍ ଥିଲା କି ସେ ଭଲ ହେଇଯିବେ, କାହିଁକି ନା ବହୁତ ଲୋକ ଅଛନ୍ତି ଯୋଉ।